ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଭାରତ ପାକିସ୍ତାନ ଡିଜିଏମ୍ଓ ବୈଠକ ସାର୍ ସରୁଛି, କିନ୍ତୁ ପୁରା ଦେଶବାସୀଙ୍କ ନଜର ରହୁଛି କୋଉ କୋଉ ପ୍ରସଙ୍ଗରେ ସାର୍ ଆଲୋଚନା ହୋଇଥାଇପାରେ, କ'ଣ କ'ଣ ପ୍ରସ୍ତାବ ଭାରତ ରଖିଥାଇପାରେ ଏବଂ ଆତଙ୍କବାଦ ବିରୋଧରେ ଭାରତ ଯେତେବେଳେ ଆରପାରର ଲଢ଼େଇ ଲଢୁଥିଲା, ଆତଙ୍କବାଦ ବିରୋଧରେ କ'ଣ କ'ଣ ପ୍ରସ୍ତାବ ବା ସର୍ତ୍ତ ଭାରତ ରଖିଥାଇପାରେ?
ତିନିଟା ଜିନିଷ ଯୋଉଟା ଆମେ ଆଣ୍ଟିସିପେଟ କରୁଛୁ। ସର୍ବପ୍ରଥମ ଜିନିଷ, ଯୋଉ ଟେରରିଷ୍ଟ ମାନେ ଲାଷ୍ଟ 20 ଇୟର୍ସ ହେଲା ଇଣ୍ଡିଆ ଉପରେ ଆଗ୍ରେସନ ଦେଖେଇଛନ୍ତି ବା ତାଙ୍କ ପାଇଁ ଇଣ୍ଡିଆର ଆସେଟ ବା ସିଟିଜେନ୍ସ ମାନଙ୍କର ଲସ୍ ହେଇଛି ବା ସିକ୍ୟୁରିଟି ଫୋର୍ସ ଲସ୍ ହେଇଛି, ସେମାନଙ୍କୁ ପାକିସ୍ତାନ ହ୍ୟାଣ୍ଡ ଓଭର କରିବ ଇଣ୍ଡିଆକୁ। ତାପରେ ଇଣ୍ଡିଆ ଯାହା କରିବା କଥା ତାଙ୍କ ସହିତ କରିବ, ଟ୍ରାଏଲ୍ସ କରୁ ବା ତାଙ୍କୁ ଏକ୍ଜିକ୍ୟୁଟ କରୁ। ନମ୍ବର 2, ପାକିସ୍ତାନକୁ ତାର ମିଲିଟାରୀ ଡକ୍ଟ୍ରିନ୍ ଚେଞ୍ଜ କରିବାକୁ ପଡିବ। ତାର ପ୍ରକ୍ସି ୱାର ଯାହା ଥ୍ରୁରୁ ସିଏ ଡିଫରେଣ୍ଟ ଜାଗାରେ ଟେରର ଲଞ୍ଚ ପ୍ୟାଡ ଆଉ ଟେରର ଟ୍ରେନିଂ ସେଣ୍ଟର ବନଉଛି, ସେଇଟାକୁ ତାକୁ ଡେଫିନାଇଟଲି ତା ଦେହରୁ ୱିଡ୍ର କରିବାକୁ ପଡିବ। ନମ୍ବର 3, କୌଣସି ପ୍ରକାରର ୱେପନ ବା ସେନ୍ସର୍ସ ସିଏ ଚାହେ ଚାଇନିଜ ଙ୍କଠୁ ଆଣିକି ସିଏ ଟେରରିଷ୍ଟକୁ ଦଉ ବା ନିଜର, ସେଇ ସବୁ ଟାଇପର କୌଣସି ସପୋର୍ଟ ଦବନି। ତ ଏଇ ସଂକ୍ରାନ୍ତରେ ଆଉ ଯୋଉ ଫ୍ରିକ୍ୱେଣ୍ଟଲି ସିଜ୍ ଫାୟାର ର ଭାୟୋଲେସନ କରୁଛନ୍ତି, ମାନେ ଚାହେ ଏସ୍କାଲେଟେଡ ସିଚୁଏସନ ହେଇଥାଉ ବା ନ ହେଇଥାଉ, ପୁଞ୍ଚ, ରାଜୌରୀ, ଉରି ସେକ୍ଟର ଯୋଉଠି ଡିଷ୍ଟାନ୍ସ ବହୁତ କମ ଅଛି, ତାଙ୍କର ଅନନେସେସରି ସିଜ୍ ଫାୟାର ଭାଇଲେନ୍ସ ଯୋଉଟାକୁ ସେମାନେ ଜମା କେୟାର କରୁନାହାନ୍ତି, at any given point of time ସେମାନେ ଫାୟାରିଂ କରୁଛନ୍ତି, ସେଇ ଟାଇପର ଇନସିଡେଣ୍ଟ ଯେମିତି ଫ୍ୟୁଚରରେ ନ ହଉ, ସେ ପ୍ରକାର ଜିନିଷ ୱାର୍ଣ୍ଣିଂ ଦିଆଯିବ। ତା ସହିତ ବାକି କିଛିଟା କଣ୍ଡିସନ ବି ରହିବ ଯୋଉଟା କି any act of war, any act of terrorism will be considered as an act of war. ତ ଇଣ୍ଡିଆ appropriately deep penetration କରିକି ପାକିସ୍ତାନ ଯେକୌଣସି ଜାଗାରେ ଚାହେ ମିସାଇଲ ଆଟାକ୍ କରୁ ବା ଚାହେ ଇଣ୍ଡିଆନ ଏୟାରଫୋର୍ସ ୟୁଜ କରିକି ଆଟାକ୍ କରୁ, ସେଇ ଟାଇପର ଜିନିଷ କରିବ। ତ ସେଗୁଡା ଯୋଉଗୁଡା କି ଆମେ ଆଣ୍ଟିସିପେଟ କରୁଛୁ, ଡିଜିଏମଓ ଲେଭେଲ କନଫରେନ୍ସରେ ଡେଫିନେଟଲି ଡିସ୍କସ ହବ। ଆଉ ତାଠୁ ଅଧିକା ବି ଟାକ୍ଟିକାଲ ଲେଭେଲ ଆଉ ଷ୍ଟ୍ରାଟେଜି ଲେଭେଲରେ ବି ବହୁତ ଗୁଡେ ପଏଣ୍ଟ ଡିସ୍କସ ହେଇଥିବ। ସେଇଟା କେତେ ଜିନିଷ ପବ୍ଲିକ ନୋଟିସକୁ ଆସିବ, ସେଇଟା ଦେଖିବାର ଅଛି।
ଇଏ ସାର୍, କଣ ପାକିସ୍ତାନ ସିଓରିଟି ପୁରା ଦେଇଥିବ ଯେ ଆଗକୁ ଆଉ ଭାରତରେ କିଛି ବି ଟେରରିଷ୍ଟ ଆକ୍ଟିଭିଟି ହବନି, ପାକିସ୍ତାନ ତରଫରୁ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ଭାରତରେ କରାଯିବନି? ଯଦି ବି ଏ ପ୍ରସ୍ତାବ ପାକିସ୍ତାନ ଦେଇଥିବ, ଏ ପାକିସ୍ତାନ କେତେ ପ୍ରତିଶତ ଭରସାଯୋଗ୍ୟ ସାର୍?
ବିଲକୁଲ ଭରସା ଯୋଗ୍ୟ ନୁହେଁ। ତେଣୁକରି କାଲି ଡିଜିଏମଓ କନଫରେନ୍ସରେ ଆପଣମାନେ ଧ୍ୟାନରେ ଦେଖିଥିବେ, ଚାହେ ଡିଜି ଏୟାର ଅପରେସନ ହୁଅନ୍ତୁ ବା ଚାହେ ଡିଜି ନେଭାଲ ଅପରେସନ ବା ଡିଜି ମିଲିଟାରୀ ଅପରେସନ, ସେମାନେ ବହୁତ କ୍ଲିୟରଲି କିଛିଟା ଜିନିଷ କହିଲେ। ଆଉ ତା ଦେହରୁ ଯୋଉ ଜିନିଷଟା କହିଲେ କି ନେଭି ଏବେ ବି ଆରବିଆନ ସିରେ ଆକ୍ଟିଭ ଅଛି ଆଉ ଫୁଲ ସ୍କ୍ରିନ୍ ଫର୍ମେସନରେ ଅପରେଟ କରୁଛି, at any point of time combat ready ଅଛି, ଆଉ କୌଣସି ଏସ୍କାଲେସନ ମ୍ୟାଟ୍ରିକ୍ସ ହେଲେ ବା ଆଡଭେଞ୍ଚର ପାକିସ୍ତାନ କଲେ ତା ଉପରକୁ ଆଟାକ୍ କରିବ। ତ ମାରିଟାଇମ କଣ୍ଟ୍ରୋଲ ପୁରା ଅଛି। ଏୟାରଫୋର୍ସ ତାର ଯୋଉଗୁଡା ସବୁ ଷ୍ଟ୍ରାଇକିଂ ବେସ୍ ସେଠି ପୋଜିସନ ନେଇକି ୱେଟ୍ କରିଛି, ଆର୍ମି ତାର ପୋଜିସନିଂ ନେଇକି ୱେଟ୍ କରିଛି। ଦେଖନ୍ତୁ, ମୁଁ ଯଦି ଅପରେସନ ପରାକ୍ରମ ଯୋଉ ଟାଇମରେ ପାର୍ଲାମେଣ୍ଟ ଆଟାକ୍ ହେଇଥିଲା, I was actively participated in that. ଏଇ ଟାଇମର ସିଚୁଏସନରେ ସିଜ୍ ଫାୟାର ହବା ଆଉ ରିଅଲ ଟାଇମରେ ଆକ୍ସନ ଫ୍ରଣ୍ଟରେ କଣ ହବା ଭିତରେ ବହୁତ ଫରକ ଥାଏ। ଆଣ୍ଡ ମୁଁ ବହୁତ କ୍ଲିୟର ଯେ cease fire might be media house ପାଇଁ ହେଇଥାଇପାରେ ବା ସିଭିଲିଆନ ମାନଙ୍କ ପାଇଁ ହେଇଥାଇପାରେ ବା ଷ୍ଟକ୍ ମାର୍କେଟରେ ଆପଣ ତାର ଇଫେକ୍ଟ ଦେଖିପାରନ୍ତି, କିନ୍ତୁ ଗୋଟେ ସୋଲଜର ପାଇଁ କି ସିଜ୍ ଫାୟାର ଏତେ ଶୀଘ୍ର ହବ ନାହିଁ। ଇଣ୍ଡିଆନ ନେଭି ଆଟଲିଷ୍ଟ 3 ମାସ ପର୍ଯ୍ୟନ୍ତ ଆରବିଆନ ସିରେ କମ୍ବାଟ ରେଡି ହେଇକି ବସିବ। ଇଣ୍ଡିଆନ ଏୟାରଫୋର୍ସ ଆଟଲିଷ୍ଟ 3 ମାସରୁ 6 ମାସ ପର୍ଯ୍ୟନ୍ତ ଫ୍ରଣ୍ଟିୟର କମ୍ବାଟ ରେଡି ହେଇକି ବସିବ। ଆଉ ଇଣ୍ଡିଆନ ଆର୍ମି ଆଟଲିଷ୍ଟ 6 ମାସରୁ 9 ମାସ ପର୍ଯ୍ୟନ୍ତ ବର୍ଡର ଏରିଆରେ ରହିବ, ଚାହେ ପାକିସ୍ତାନ ଯାହା ବି କମିଟ କରୁ। ତ ଏଇଟା ମୁଁ ବହୁତ କ୍ଲିୟର, କାରଣ ultimately Indian Army, Air Force, ନେଭିର soldiers ମାନଙ୍କୁ ହିଁ ତାର କନସିକ୍ୱେନ୍ସ ଫେସ୍ କରିବାକୁ ପଡିବ। ସିଭିଲିଆନ୍ସ ମାନଙ୍କୁ କି ବାକି ମିଡିଆ ହାଉସକୁ ଏଇଟା ଫେସ୍ କରିବାକୁ ପଡିବ ନାହିଁ।
କମାଣ୍ଡର ବିଶ୍ୱଜିତ ନାୟକ, କୂଟନୈତିକ ସ୍ତରରେ ଆମେ ଯାହା ସବୁ ନିଷ୍ପତ୍ତି ନେଇଥିଲୁ, ୱାଟର ଷ୍ଟ୍ରାଇକ୍ କଥା କୁହନ୍ତୁ, ବିଭିନ୍ନ ନିଷ୍ପତ୍ତି କୂଟନୈତିକ ସ୍ତରରେ ଯାହା ବି ନିଆଯାଇଥିଲା, ଭିସା ପ୍ରସଙ୍ଗ କଥା କୁହନ୍ତୁ, ଇଏ ଆଗକୁ ଭାରତ ବଳବତ୍ତର ରଖିବ ନା ଯଦି ସହମତି ପ୍ରକାଶ ପାଇଥିବ ଭାରତ ପ୍ରତ୍ୟାହାର କରିପାରେ ଏ ନିଷ୍ପତ୍ତି?
ସେ ଦେଖନ୍ତୁ, ମୋ ହିସାବରେ ତ ଭାରତ ଏଟାକୁ ଏତେ ସହଜରେ ପ୍ରତ୍ୟାହାର କରିବ ନାହିଁ। ଏତେ ସର୍ଟ ଟାଇମରେ ଯୋଉ ସବୁ ଡେଭଲପମେଣ୍ଟ ହଉଛି, ଏଇଟା ଜେନେରାଲି ଏମିତି ଟାଇପର ହୁଏ ନାହିଁ। କିନ୍ତୁ ଠିକ ଅଛି, ଯାହା ବି ଷ୍ଟ୍ରାଟେଜିକ ପ୍ଲାନିଂ ହେଇକି ଯୋଉ ଟାଇପର ଜିନିଷକୁ କଣ୍ଟ୍ରୋଲ କରାଯାଉଛି ପ୍ରିଡମିନେଣ୍ଟଲି ଆଉ ଲସ୍ ଅଫ ଲାଇଫ ନ ହବା ପାଇଁ କି, ସେଇଟା ଗୋଟେ ଭଲ ଷ୍ଟେପ। କିନ୍ତୁ ସିନ୍ଧୁ ଚୁକ୍ତି ଉପରେ ଏବେ ବି କ୍ୟାନସଲେସନ ଅଛି। ଆଉ ମତେ ଲାଗୁନି କି ଭିସା ଓପନିଂ ନେକ୍ସଟ 3 ମାସ ପର୍ଯ୍ୟନ୍ତ ବି ହେଇପାରିବ, କାରଣ ଇଣ୍ଡିଆ କେବେ ବି ପାକିସ୍ତାନକୁ ଏତେ ସହଜରେ ଟ୍ରଷ୍ଟ କରିନି କି କରିବ ନାହିଁ, କାରଣ ପାକିସ୍ତାନର ଗୋଟେ ପରପେଚୁଆଲ ହାବିଟ ଅଛି ବାରମ୍ବାର ପଛପଟରୁ ବାର କରିବା। ଆଉ ଏ ଷ୍ଟେଜରେ ନା ଇଣ୍ଡିଆ ପାକିସ୍ତାନକୁ ବିଲିଭ କରିବ, ନା ଚାଇନାକୁ, ନା ୟୁଏସ୍। କାରଣ ୟୁଏସ୍ ଆଉ ଚାଇନା ତାର ବିଜନେସ, ତାଙ୍କର ବିଜନେସ ପର୍ସପେକ୍ଟିଭ କଥା ଭାବୁଛନ୍ତି, ତାଙ୍କ ନିଜର ପ୍ରଫିଟ କଥା ଭାବୁଛନ୍ତି, ଆଉ ପାକିସ୍ତାନ ତା ନିଜ ପ୍ରଫିଟ କଥା ଭାବୁଛି। ତ ଇଣ୍ଡିଆ ଡେଫିନେଟଲି ତା ନିଜ କଥା ଆଗ ଭାବିବ। ଏଠି ଆମର କିଛି ଗୋଟେ କୋଲାବୋରେସନ କରି କିଛି ଏକ୍ସରସାଇଜ କରିବାର ନାହିଁ, ନା କିଛି ଆମକୁ ଗେନ୍ ମିଳିବାର ଅଛି। ୟେସ୍, ଆମେ ଆମ ଲସ୍ ପ୍ରିଭେନ୍ସନ କରିବୁ, ଆଉ ସେଥିଲାଗି ଆମକୁ ଯୋଉଟା ବେଷ୍ଟ ସୁଟେଡ ସେଇ ଜିନିଷ ହିଁ ଆମେ କରିବା ଉଚିତ, ଆଉ ଆମେ ସେଇଆ ହିଁ କରୁଛୁ।
ବିଶ୍ୱଜିତ ସାର୍, ମୁଁ ଅବିନାଶ କହୁଥିଲି ଯେ ପିଓକେ କୁ ନେଇକି, ଏଥିସହିତ ଆତଙ୍କବାଦ ପ୍ରସଙ୍ଗକୁ ନେଇକି ଜୋରଦାର ଚର୍ଚ୍ଚା ଅଛି। ଯଦି ଆପଣ ଦେଖିବେ ଜାତୀୟ ଗଣମାଧ୍ୟମରେ ବିଶେଷ ଦାବି ଭାରତର ଏଇଆ, ଏ କଥା ଉପରେ ବେଶୀ ଫୋକସ୍ କରାଯାଇଛି ଡିଜିଏମ୍ଓ ସ୍ତରରେ। ଆପଣ ଆକୁ କେମିତି ଦେଖୁଛନ୍ତି?
ଆପଣ ପିଓକେଟା ଦେଖନ୍ତୁ, ଆପଣ ଗୋଟେ ପାରାସାଇଟ କୁ ଅଲରେଡି ଧରିକି ବସିଛନ୍ତି ଆଉ ତା ପାଇଁ କି କେତେ ସଫର କରୁଛନ୍ତି। ତାଠୁ ବଡ ପାରାସାଇଟ କି ଭିତରକୁ ଆଣିକି ଆପଣ କଣ ଆଚିଭ କରିବେ? ମୋର କହିବା କଥା, ଆଗେ ପିଓକେ କ୍ଲିନ ହେଇଯାଉ, ପିଓକେ ରେ କୌଣସି ହରକତ ନ ହଉ, ପିଓକେ ରେ ବିଲକୁଲ ଟେରରିଜମ ବନ୍ଦ ରହୁ। କାରଣ ଏବେ ଭାରତ ପାଇଁ କି ପିଓକେ ଟା ଗୋଟେ ବହୁତ କ୍ରିଟିକାଲ ଜିନିଷ ରହିବ। ଯଦି କୌଣସି ପ୍ରକାର ଆକ୍ସନ ହେଲା, ସେ ଦେଖନ୍ତୁ, ଏଠି ଆମେ ଦେଖିବା ଷ୍ଟ୍ରାଟେଜିକାଲି ଭାରତକୁ ସବୁଠୁ ବଡ ଗେନ୍ କଣ ମିଳିଲା? ଭାରତକୁ ସବୁଠୁ ବଡ ଗେନ୍ ମିଳିଲା କି ଯୋଉ ଟେରରିଷ୍ଟ ମାନେ ଏତେ ସାହସ କରି ଆଟାକ୍ କରୁଥିଲେ, ଭାବିକି ପାକିସ୍ତାନ ତାଙ୍କ ପାଇଁ ବିରାଟ ବଡ କଣ କିଛି କରିପାରିବ, ସେମାନେ ଦେଖିଲେ ପାକିସ୍ତାନ ଠୁସ୍ କିରି ଫୁସ୍ ହେଇଗଲା, ଆଉ 2 ଦିନ ଭିତରେ ପାକିସ୍ତାନର ଅବସ୍ଥା ଖରାପ ହେଇଗଲା। ତ ତେଣୁକରି ସେ ଟେରରିଷ୍ଟର ସରଗନା ଆଉ ସେ ଟେରରିଷ୍ଟ ଆଉଟଫିଟ୍ ମାନେ ଏତେ ସାହସ କରିବା ପୂର୍ବରୁ ଲକ୍ଷେ ଥର ଏବେ ଭାବିଲେ, ଆଗରୁ ଥରେ ବି ଭାବୁନଥିଲେ। କାରଣ ସିଏ ଭାବୁଥିଲେ କଣ ନା ଆମେ ଏମିତି କରିଚାଲିବୁ, ପାକିସ୍ତାନ କିଛି କରିପାରିବନି। ପାକିସ୍ତାନ ପାଇଁ ଗୋଟେ ବଡ ଶିକ୍ଷା କଣ ରହିଲା ନା, ଚାହେ କାର୍ଗିଲ ୱାର ହଉ ବା ଚାହେ ଉରି ଆଉ ବାଲାକୋଟ ହଉ, ଆମେ ମାନେ ବହୁତ କଣ୍ଟ୍ରୋଲଡ ଏରିଆରେ ପଶିକି ମାରିଥିଲୁ। ପ୍ରଥମ ଥର ପାଇଁ କି ଆମେ ପାକିସ୍ତାନର ଟେରରିଷ୍ଟ ଭିତରେ ବ୍ରହ୍ମୋସ ମିସାଇଲ ଫାୟାରିଂ କଲୁ। ତ ସେଇ ଯୋଉ ଆଗ୍ରେସନ ଟା ଆମର ପ୍ରଥମ ଥର ପାଇଁ ପୁରା ୱାର୍ଲଡ ଦେଖିଲା, ଖାଲି ପାକିସ୍ତାନ ନାହିଁ, ପାକିସ୍ତାନ, ଚାଇନା, ୟୁଏସ୍ ସମସ୍ତେ ଦେଖିଲେ। ତ ସେଇଟା ଗୋଟେ ବହୁତ ବଡ ମ୍ୟାଣ୍ଡେଟ ଦେଲା ଯେ ଇଣ୍ଡିଆ 1% ବି ହେଜିଟେଟ କରିବନି ଅଗ୍ନି, ପୃଥ୍ୱୀ, ଆକାଶ ମିସାଇଲ କି ଫାୟାର କରିବାକୁ, ଯଦି କୌଣସି ଟେରର ଆଉଟଫିଟ ରେ କୌଣସି ପ୍ରକାର ହରକତ ହଉଥାଏ। Forget about PoK, inside Pakistan, whether it is ପାକିସ୍ତାନର ପଞ୍ଜାବ ବା ପାକିସ୍ତାନର ସିନ୍ଧ। ତ ତେଣୁକରି ଏଇଟା ଯୋଉ ମେସେଜଟା ଯାଇଛି ବା ଯୋଉ ପ୍ରଥମ ଥର ପାଇଁ କି ଇଣ୍ଡିଆର ଯୋଉ ଫିୟରସମ ରୂପ ସମସ୍ତେ ଦେଖିଲେ, ସେଥିରେ ସମସ୍ତଙ୍କୁ ନିଜର ଥଟ୍ ପ୍ରୋସେସ ଚେଞ୍ଜ କରିବାକୁ ପଡିବ। ଆଉ ତାଙ୍କ ସାଇକୋଲୋଜି ଉପରେ ଗୋଟେ ବହୁତ ବଡ ଆଟାକ୍ ହେଇଛି। ଏଇଟା ଇଣ୍ଡିଆର ସବୁଠୁ ବଡ ଗେନ୍। ଆମେ ମାନେ କହିପାରିବା ସିଜ୍ ଫାୟାର ଏତେ ଶୀଘ୍ର କଣ ପାଇଁ ହେଲା? ସିଜ୍ ଫାୟାର ସିଗ୍ନିଫିକାନ୍ସ କେବଳ ଫୌଜି ଜାଣିଛି ଯେ ବର୍ଡରରେ ଅଛି। ସିଜ୍ ଫାୟାର ଅର୍ଥ ନୁହେଁ ଯେ ଆମର ସବୁ ବନ୍ଦ ହେଇଗଲା, କାରଣ ଆମର ଗୋଟେ ଓପନ ଏଣ୍ଡେଡ ୱାର ହେଇନଥିଲା। ଆମର 100ଟା ସିପ୍ କରାଚି ହାର୍ବରରେ ପଶିକି ସବୁ ଡେଷ୍ଟ୍ରୟ କରିଦେଇନାହାନ୍ତି, 1000ଟା ଏୟାରକ୍ରାଫ୍ଟ ପାକିସ୍ତାନ ଭିତରେ ଏଣ୍ଟର କରିନି। ଆମେ ପିନ୍ ପଏଣ୍ଟରେ ଟେରରିଷ୍ଟ ଆଉଟଫିଟ କୁ ଉଡେଇଲୁ, ସେଇଟା ଆମର ଅବଜେକ୍ଟିଭ ଥିଲା। ଆମେ ଅବଜେକ୍ଟିଭ ଆଚିଭ କଲୁ। ଏବେ ସେ ଅବଜେକ୍ଟିଭ ଉପରେ ତାକୁ ଆହୁରି କଣ ବେଟର ଆମେ ରିଫାଇନ କରିପାରିବୁ, ସେଇଟା କରିବୁ। ଆମେ ଆମର ମିଲିଟାରୀ ଡକ୍ଟ୍ରିନ ଚେଞ୍ଜ କରୁଛୁ। ଆମେ କୌଣସି ଟେରର ଆକ୍ଟିଭିଟି ଯଦି ହଉଛି ପିଓକେ ରେ ବା କାଶ୍ମୀରରେ, ଆମେ ତାକୁ ଆକ୍ଟ ଅଫ ୱାରରେ ଆକ୍ସେପ୍ଟ।
ସାର୍, ଭାରତ ଯେହେତୁ ଫ୍ରଣ୍ଟ ଫୁଟରେ ଥିଲା ଏବଂ ଆମର ବାର୍ଗନିଂ କାପାସିଟି ଅଧିକ ଥିଲା, ତେଣୁ message is loud and clear, ଏଥିରେ ଏକଦମ ସ୍ପଷ୍ଟତା ଅଛି।
ଡେଫିନେଟଲି। ତ ଆପଣ ନିଜେ ଜାଣିବା ଦରକାର କି ଇଣ୍ଡିଆ ଯୋଉ ଟାଇପର ପିନ୍ ପଏଣ୍ଟେଡ ଫ୍ଲଲେସ୍ ଏକ୍ସିକ୍ୟୁସନ କଲା, କ୍ଲିୟର କମ୍ୟୁନିକେସନ, କିଛି କନଫ୍ୟୁଜନ ନାହିଁ। ସେ ଦେଖନ୍ତୁ, ସୋସିଆଲ ମିଡିଆ ବା ମିଡିଆରେ କଣ କନଫ୍ୟୁଜନ କ୍ରିଏଟ ହଉଛି, that is ଇମେଟେରିଆଲ। ଆପଣ ଇଣ୍ଡିଆନ ଆର୍ମ ଫୋର୍ସେସ ର ମେସେଜିଂ ପ୍ୟାଟର୍ନ ଦେଖନ୍ତୁ ଆଉ ଟ୍ରୁଥ ଦେଖନ୍ତୁ। କାଲି Director General of Air Operation ଯୋଉ ଷ୍ଟେଟମେଣ୍ଟ ଦେଲେ, ଯେତେବେଳେ ସେ ମିଡିଆକୁ ଆଡ୍ରେସ କରୁଥିଲେ ବା ମିଡିଆକୁ କ୍ୱେଶ୍ଚନ ଆନ୍ସର ଦେଖୁଥିଲେ, ସେ କହିଲେ, "Our job is not to count how many people have killed. Our job is to hit the target, that's all." ତ ମୋର କହିବା କଥା ହଉଛି କଣ ନା, ନେଭି ତା କାମ କରୁଛି, ଆର୍ମି ତା କାମ କରୁଛି, ଏୟାରଫୋର୍ସ ତା କାମ କରୁଛନ୍ତି। ଆମର ଯୋଉ ମ୍ୟାଣ୍ଡେଟଟା ଆମେ ଦବାକୁ ଚାହୁଁଥିଲେ, ଯୋଉ ଡାଇରେକ୍ଟିଭଟା ଆମେ ଦବାକୁ ଚାହିଁଥିଲେ, ପ୍ରଥମ ଥର ପାଇଁ ଆଗ୍ରେସିଭଲି ଆମେ ସେଇ ଡାଇରେକ୍ଟିଭଟା ନେଇଛେ ଆଉ ଦେଇଛେ। ଫର୍ଦର ଏସ୍କାଲେସନ କରିବା ନ କରିବା, ଏଇଟା ଦେଶର ଇଣ୍ଟରେଷ୍ଟ ଉପରେ, ଦେଶର ହିତ ଉପରେ ନେଇକି ଡିପେଣ୍ଡ କରେ। ସେଇଟା କ୍ୟାବିନେଟ କମିଟିର କାମ, ଆମ କାମ ନୁହେଁ।
ସାର୍, ଆପଣ ଭାବନ୍ତି ପାକିସ୍ତାନ ଆମର ସବୁ ସର୍ତ୍ତ ସହିତ ରାଜି ହେବ?
ଯଦି ଡିଜିଏମ୍ଓ ସ୍ତରରେ ବୈଠକରେ ଗୋଟେ ରାଜିନାମା ହେଇଥାଏ ବା ଗୋଟେ ନିଷ୍କର୍ଷ ସାମ୍ନାକୁ ଆସୁଥାଏ?
ଏଇଟା ଆପଣ ଗୋଟେ ବହୁତ ବଡ ଜୋକ୍ କହୁଛନ୍ତି। ଆପଣ ଭାବୁଛନ୍ତି ରାଜି ହବ ବୋଲି, କେହି ବି ଭାବୁନାହାନ୍ତି ପାକିସ୍ତାନ ରାଜି ହବ ବୋଲି। ପାକିସ୍ତାନର ଯଦି ଇମାନ ଆଉ, I should not say, but ତାର ଯଦି ଇମାନ ଆଉ ନିୟତ ଠିକ ଥାନ୍ତା, ପାକିସ୍ତାନ କେବେ ବି ଏଇସବୁ ଜିନିଷ କରନ୍ତାନି। ଆଉ ଓଭରନାଇଟ୍ ଏଇସବୁ ମାଇଣ୍ଡ ସେଟ୍ ଚେଞ୍ଜ ହୁଏନି। ଏଇସବୁ ମାଇଣ୍ଡ ସେଟ୍ ଚେଞ୍ଜ ହବାକୁ କିଛି ବର୍ଷ ଲାଗିବ। ତାଙ୍କ ଭିତରେ ବି ବହୁତ କନଫ୍ଲିକ୍ଟ ଲାଗିଥିବ, ତାଙ୍କ ଭିତରେ ବି ବିଭିନ୍ନ ପ୍ରକାର ଗ୍ରୁପ ଡିଭାଇଡ ହେଇଯାଇଥିବେ। ତ ତେଣୁକରି ଏ ଜିନିଷଟାକୁ ଏତେ ସହଜରେ ଆକ୍ସେପ୍ଟ କରିଯିବା କି ପାକିସ୍ତାନର ଡିଜିଏମଓ ଭାରତର ଡିଜିଏମଓ କୁ ଫୋନ କରି କହିଲା କି "Let's stop, do the ceasefire or let's not fire at each other", ସେଇଟା ଗୋଟେ ବିରାଟ ବଡ ଜିନିଷ ନୁହେଁ। ଏଇ ଟାଇପର ଡିସ୍କସନ ରେଗୁଲାର ଚାଲେ। ଆପଣ ଦେଖନ୍ତୁ, ଗଲୱାନ ଭ୍ୟାଲିରେ ବି ଯେତେବେଳେ ଇଣ୍ଡିଆ ଆଉ ଚାଇନାର କନଫ୍ଲିକ୍ଟ ହେଇଥିଲା, there are multiple round of army commanders meeting, but ତା ସହିତ ବି ଗରମନେସ୍ ଥିଲା ବା ତା ସହିତ ବି ଇଣ୍ଡିଆନ ଆର୍ମ ଫୋର୍ସେସ୍ ନିଜକୁ ନିଜ ରିଟ୍ରିଭ କରିନଥିଲା। ସେଥିପାଇଁ କମ ସେ କମ ବର୍ଷେ ଲାଗିଥିଲା। ତ ସିମିଲାରଲି ଏ ସିଚୁଏସନରେ ଇଣ୍ଡିଆକୁ ଏଇନା ଗୋଟେ ଜିନିଷ କ୍ଲିୟର କରିଦେବାର ଅଛି ଆଉ କ୍ଲିୟର କରିଦେଇଛି ଯେ ଯଦି ବି କୌଣସି ଆକ୍ଟ ଅଫ ୱାର ହୁଏ ଥ୍ରୁ ଜୈଶ ମହମ୍ମଦ, ଲସ୍କର ତୋଇବା, ହିଜବୁଲ ମୁଜାହିଦ୍ଦିନ, HM group ପାଖରୁ ବା ଆଉ କୌଣସି ଗ୍ରୁପ ପାଖରୁ ଯାହାର କୌଣସି ଲିଙ୍କ ପାକିସ୍ତାନରେ ଅଛି, ଇଣ୍ଡିଆ ତାଙ୍କ ଭିତରକୁ ମିସାଇଲ ଆଟାକ୍ କରିବ। ସିମ୍ପଲ।
କିନ୍ତୁ ସାର୍, ବର୍ତ୍ତମାନ ସମୟରେ ଏଭଳି ଏକ ମଝି ବାଟ କ'ଣ ପ୍ରକୃତରେ ଆପଣଙ୍କୁ ଲାଗେ ଯେ ବାହାରି ପାରିଥିବ, ଯଦି ପାକିସ୍ତାନ ଏଭଳି କିଛି କଠୋର ପଦକ୍ଷେପ ଯାହା ଭାରତ ଦାବି ରଖିଥିବ ତାକୁ ନେଇକି ଯଦି ରାଜି ହେଇନଥିବ, ଆଉ ଭାରତ ଏମିତି କିଛି ମଝି ରାସ୍ତାରେ ରାଜି ହେଇଥିବ ପ୍ରକୃତରେ?
ଦେଖନ୍ତୁ, ଭାରତର ଅବଜେକ୍ଟିଭ ହେଲା ଭାରତ ତାଙ୍କର ଯେତେ ଟେରରିଷ୍ଟଙ୍କର ସରଗନା ଅଛନ୍ତି, ଯଦି ଭଲରେ ପାକିସ୍ତାନ ଫେରେଇଦେଲା ଠିକ କଥା, ନହେଲେ ଭାରତ ପାଇଁ କି ଅପରେସନ ସିନ୍ଦୁର ସାଇଲେଣ୍ଟଲି ଚାଲିବ। ସେଥିଲାଗି ଏଇଟାକୁ ଅପରେସନ ନାଁ ଦିଆଗଲା। Operation Sindoor is not like Uri attack ର ରିଭେଞ୍ଜ ବା ବାଲାକୋଟ ଆଟାକ୍ ର ରିଭେଞ୍ଜ। ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଆଉ Indian Armed Forces is very clear, ଯଦି ଆମେ ଏ ପାରାସାଇଟ କୁ ଗୋଟେ ହାୟର ଲେଭେଲ ପର୍ଯ୍ୟନ୍ତ ନ୍ୟୁଟ୍ରାଲାଇଜ ନ କରିଛୁ, ଆମେ ଶାନ୍ତିରେ ବସିବୁ ନାହିଁ। ସେଥିପାଇଁ ମୋର କଣ ଦରକାର, ତାଙ୍କର ଯେତେ ଟେରରିଷ୍ଟ ସରଗନା ଅଛନ୍ତି, ଯେତିକି ମରିଛନ୍ତି ମରିଛନ୍ତି, ଆଉ ଯେତିକି ଅଛନ୍ତି ତାଙ୍କୁ ଚାହେ କିଏ ଆସାସିନେଟ କରିକି ମାରନ୍ତୁ ଡିଫରେଣ୍ଟ ମେଥଡରେ, ବା ତାଙ୍କୁ ସାବୋଟାଜ ଆଟାକ୍ କରିକି ମାରନ୍ତୁ, ବା କୌଣସି ସର୍ଜିକାଲ ଷ୍ଟ୍ରାଇକ୍ କରି ମାରନ୍ତୁ, ବା ଓପନ ଏଣ୍ଡେଡ ମିସାଇଲ ଫାୟାରିଂ କରି ମାରନ୍ତୁ, ଯାହା ବି କରନ୍ତୁ, ସେମାନେ ତାଙ୍କୁ ଇଣ୍ଡିଆ ତାଙ୍କୁ ଡେଷ୍ଟ୍ରୟ କରିବ ହିଁ କରିବ। ନମ୍ବର 2, ଯୋଉମାନେ ଆଗକୁ ଏଗୁଡାକୁ ପ୍ରଶ୍ରୟ ଦଉଛନ୍ତି ବା ଏଇ ଟାଇପର ଯାହା କୁହନ୍ତି କମ୍ଫର୍ଟେବଲ ବା କନଭିନିଏଣ୍ଟ ଏନଭାୟରନମେଣ୍ଟ କ୍ରିଏଟ କରୁଛନ୍ତି ବା ତାଙ୍କୁ ସେଲ୍ଟର ଦଉଛନ୍ତି, ସେମାନେ ଚାହେ ଭାରତରେ ଥାଆନ୍ତୁ ବା ପାକିସ୍ତାନରେ ଥାଆନ୍ତୁ, ତାଙ୍କୁ ବି ରୁଥଲେସଲି ନ୍ୟୁଟ୍ରାଲାଇଜ କରିବାର ଅଛି। କାରଣ ଆମେ ଯୋଉ ଲିନିଏନ୍ସି ଦେଖେଇଛୁ, ସେଥିପାଇଁ କି ଆମର ଅବସ୍ଥା ଆଜି ଏଇଆ। ଆମେ ଯଦି ରୁଥଲେସନେସ୍ ଟା ଦେଖେଇବୁ, ତାହେଲେ ସମସ୍ତେ ବୁଝିପାରିବେ। ଆଉ ପ୍ରଥମ ଥର ପାଇଁ ଇଣ୍ଡିଆ ଗୋଟେ ବହୁତ ଆଗ୍ରେସନ ଆଉ ରୁଥଲେସନେସ୍ ଦେଖେଇଛି।
କିନ୍ତୁ ସେମାନେ ତାଙ୍କ ଘର ଭିତରେ ପଶିକି ଆମେ ତାଙ୍କୁ ମାରିବା, ଏ କଥାକୁ ତ ସହଜରେ ସେମାନେ ଗ୍ରହଣ କରିପାରିବେନି। ଆଉ ଏଇଟା ଗୋଟେ ସିଜ୍ ଫାୟାରର ଲକ୍ଷଣ ନୁହେଁ, ଏ କଥାକୁ ମଧ୍ୟ ସେମାନେ କହିବେ ନିହାତି ଭାବରେ।
ସି, ମୋର କହିବା କଥା, ସେ ଗ୍ରହଣ କରନ୍ତୁ ବା ନ କରନ୍ତୁ, ଯଦି ଆଉ ଆକ୍ଟିଭିଟି କରିବେ, ତାଙ୍କୁ ଏମିତି ମରାଯିବ। As simple as that. See, ଦେଖନ୍ତୁ, ମୁଁ ଗୋଟେ ସିମ୍ପଲ ଜିନିଷ ଆପଣଙ୍କୁ କହୁଛି। ଯଦି ବାରମ୍ବାର ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନ ଆଜି ଯେକୌଣସି କଣ୍ଟ୍ରିକୁ ବି ହଇରାଣ କରୁ, ସେ କଣ୍ଟ୍ରି ଯେତେବେଳେ ଗୋଟେ ଥ୍ରେସୋଲ୍ଡ ପଏଣ୍ଟରୁ ଉପରକୁ ପଳେଇବ, ସେ ଡେଫିନେଟଲି ରିଟାଲିଏଟ କରିବ ଆଉ ବହୁତ ହାୟର ସେଗମେଣ୍ଟର ରିଟାଲିଏଟ କରିବ। ଆମେ ବାରମ୍ବାର କହୁଛୁ, ଆମର ପାକିସ୍ତାନ ସିଟିଜନଙ୍କ ସହିତ କିଛି ମତଲବ ନାହିଁ, କାରଣ ତାଙ୍କ ଅବସ୍ଥା ସେମିତି ବହୁତ ଖରାପ। ଆମର ପାକିସ୍ତାନ ଗଭର୍ଣ୍ଣମେଣ୍ଟ ସହିତ ବି କିଛି ମତଲବ ନାହିଁ, ତାଙ୍କ ଅବସ୍ଥା ସେମିତି ଖରାପ। ଆଉ ମୋର ପାକିସ୍ତାନ ସହିତ କୌଣସି ବହୁତ ବଡ ଗୋଟେ ଟ୍ରେଡ ଫେୟାର ମାନେ ଟ୍ରେଡ କରିକି ମୋ ଇକୋନୋମି $1000 billion ହେଇଯିବନି କି ତାର ଇକୋନୋମି $1000 billion ହେଇଯିବନି। ଆମେ ଜାଣିଛୁ ତାଙ୍କର କେପାବିଲିଟି କଣ, ସେ ଜାଣିଛୁ ଆମ କେପାବିଲିଟି କଣ, ଆମେ ଜାଣିଛୁ ଆମର ପ୍ରାୟୋରିଟି କଣ ଆଉ ଆମର ଗ୍ରୋଥ ପୋଟେନ୍ସିଆଲ କଣ। ତେଣୁକରି ସେଥିରେ ଆମେ ତ ଆଜିକା ଡେଟରେ ଗୋଟେ ଡିଫେନ୍ସ ସପ୍ଲାୟର କଣ୍ଟ୍ରି ହେଇଗଲୁଣି। Very soon India will start selling BrahMos missile to other country. Already ଲୋକମାନେ ଅର୍ଡର ଦେବା ବି ଷ୍ଟାର୍ଟ କଲେଣି।
ତେଣୁ ଆବଶ୍ୟକତା ଯେହେତୁ ସନ୍ଦେଶ ଏକଦମ ସ୍ପଷ୍ଟ କି ସାର୍, ଯେହେତୁ ଆବଶ୍ୟକତା ଆଉ ବାଧ୍ୟବାଧକତା ସେମିତି ବହୁତ ଅଧିକ କିଛି ନାହିଁ, ଭାଇ ତୁ ତୋ ଜାଗାରେ ରହ, ଆମେ ଆମ ଜାଗାରେ ଅଛୁ, ଭିତରକୁ ତୁ ପଶିବୁନୁ କି ତୋର ଆତଙ୍କବାଦୀଙ୍କୁ ପଶେଇବୁନୁ, ଯଦି ପଶେଇବୁ ତତେ ଆମେ ମାରିବୁ, ଇଏ ଏକଦମ ସ୍ପଷ୍ଟ ସନ୍ଦେଶ।
ତ ଆମେ ଏକଦମ। ଏଥିରେ କୌଣସି ଡାଉଟ ହିଁ କରିବାର ନାହିଁ। କାରଣ ଦେଖନ୍ତୁ, ପ୍ରଥମ ଥର ହିଁ ସବୁବେଳେ ପ୍ରୋବ୍ଲେମ ଥାଏ। ଆପଣ ଗୋଟେ ସିମ୍ପଲ ଜିନିଷ ଦେଖନ୍ତୁ, ଉରିରେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ପାକିସ୍ତାନ କଣ କଲା? କିଛି କରିପାରିଲାନି, ଚୁପଚାପ ବସିଲା। ତାପରେ ବାଲାକୋଟରେ ଆମେ ଏୟାର ଷ୍ଟ୍ରାଇକ୍ କଲୁ, କିଛି କଲାନି, ଚୁପଚାପ ବସିଲା, କହିଲା ହଁ, ପିଓକେ ରେ କରିଛି। ଏଥର ବି ମୁଁ ବାରମ୍ବାର ବହୁତ ମିଡିଆ ଚ୍ୟାନେଲରେ କହିଛି କି ମିସାଇଲ ଆଟାକ୍ ହେଲା ପ୍ରୁଫ ସହିତ। ଦେଖନ୍ତୁ, ଇଣ୍ଡିଆ ଏବେ ଯୋଉ ଅପରେସନ ଟା କଲା, ଏଥିରେ ବହୁତ ଚାଲାକ ହେଇଗଲା। କାହିଁ ଚାଲାକ ହେଲା ନା, ଆଗରୁ ବାଲାକୋଟ ଆଟାକ୍ ପରେ ବି ଇଣ୍ଡିଆନ ଲୋକମାନେ ହିଁ ଡାଉଟ କଲେ ଇଣ୍ଡିଆ ଉପରେ ଆଉ ଇଣ୍ଡିଆନ ଆର୍ମ ଫୋର୍ସେସ୍ ଉପରେ। ତ ସେଥିଲାଗି ଏଥର ସେ ଭୁଲ ଆଉ ଆର୍ମ ଫୋର୍ସେସ୍ କରିନି। ଆର୍ମ ଫୋର୍ସେସ୍ ଯେତେବେଳେ ଆଟାକ୍ କରିଛି, ତାର ସବୁ ଆଙ୍ଗେଲରୁ ଭିଡିଓ ବନେଇକି ରଖିଛି ଆଉ ଫଟୋ ଉଠେଇକି ରଖିଛି, ଇନକ୍ଲୁଡିଂ ଇସ୍ରୋକୁ କହିକି ସାଟେଲାଇଟ ର ବି ଫଟୋ ରଖାହେଇଛି। ତ ତେଣୁକରି ସବୁ ଜିନିଷର ପ୍ରୁଫ ଅଛି। ସେଥିଲାଗି Indian Armed Forces confidently, Indian Armed Forces ର ଜେନେରାଲ, ଆଡମିରାଲ, ଏୟାର ମାର୍ଶାଲ ଏତେ ଚିପ୍ ନୁହନ୍ତି କି ସେମାନେ ଗୋଟେ ରଙ୍ଗ ଷ୍ଟେଟମେଣ୍ଟ ଦେବେ। ସେମାନେ ବହୁତ କ୍ଲିୟର। ଆଉ ସେଥିଲାଗି ଇଣ୍ଡିଆନ ଆର୍ମ ଫୋର୍ସେସ୍ ର ଭ୍ୟାଲ୍ୟୁ ୱାର୍ଲଡ ୱାଇଡ ଯେତେ ଆର୍ମ ଫୋର୍ସେସ୍ ସେଠି ବହୁତ ହାୟର ଅଛି। ପାକିସ୍ତାନ ଆର୍ମ ଫୋର୍ସେସ୍ କୁ କିଏ ଆର୍ମ ଫୋର୍ସେସ୍ ହିସାବରେ କନସିଡର ହିଁ କରନ୍ତିନି, କାରଣ their principle of engagement is completely different. ତ ତେଣୁକରି ଆପଣ ଯଦି ଶୁଣୁଥିବେ, ଯୋଉ ଯୋଉ ଗୁଡା କେତେ ଦିନ ଧରି କମ୍ୟୁନିକେସନ କରାଯାଉଛି, it is very clear and articulate.
Okay sir. Sir, ଅନେକ ଅନେକ ଧନ୍ୟବାଦ। ନଜର ରହିବ ଯେତେବେଳେ ଡିଜିଏମ୍ଓ ସ୍ତରର ବୈଠକକୁ ନେଇକି ଅଧିକ ପ୍ରେସ୍ ବ୍ରିଫିଂ ସାମ୍ନାକୁ ଆସିବ ଯେ କ'ଣ ପ୍ରକୃତରେ ସେନା ତରଫରୁ ଏକଥା କୁହାଯାଉଛି, ଡିଜିଏମ୍ଓ କ'ଣ ଆସିକି କହୁଛନ୍ତି ଆଉ ଭାରତ ପାକିସ୍ତାନ ଭିତରେ କୋଉ କୋଉ ପ୍ରସଙ୍ଗରେ ପ୍ରକୃତରେ ସମଝୋତା ହେଲା ବା ଏ ପ୍ରସଙ୍ଗରେ ଉଭୟ ଦେଶ ରାଜି ହେଲେ, ବଡ଼ ଚର୍ଚ୍ଚା ରହିବ। କମାଣ୍ଡର ବିଶ୍ୱଜିତ ନାୟକ ଥିଲେ ଆମ ସହିତ, ଅଧିକ ଚର୍ଚ୍ଚା କରୁଥିଲେ ପ୍ରସଙ୍ଗରେ ଯେତେବେଳେ ଭାରତ ପାକ୍ର ଡିଜିଏମ୍ ସ୍ତରୀୟ ବୈଠକ ଶେଷ ହୋଇଛି।